ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ଗୋଟେ ଦଳ ଛାଡ଼ନ୍ତି। ସେ 2009ରେ କଂଗ୍ରେସ ଦଳ ଛାଡ଼ିକି ଯାଇଥିଲେ କମ୍ୟୁନିଷ୍ଟ ଦଳକୁ। କମ୍ୟୁନିଷ୍ଟ ଦଳରେ ବିଜେଡି ତରଫରୁ ସେଇଟା ଡୋନେଟେଡ଼ ସିଟ୍ ଥିଲା, ସେ ଏମ୍ପି ହେଲେ। ଯେଉଁଦିନ ତାଙ୍କର ଏମ୍ପିର ଟାଇମ୍ ଲିମିଟ୍ ସରିଲା ଏବଂ 2014 ନିର୍ବାଚନ ଆସିଲା, ସେ ସାଙ୍ଗେ ସାଙ୍ଗେ ପୁଣି କମ୍ୟୁନିଷ୍ଟ ଦଳ ଛାଡ଼ିକିରି ଗଲେ କଂଗ୍ରେସ ଦଳକୁ ଏବଂ ପୁଣି କଂଗ୍ରେସ ଦଳରୁ ପ୍ରାର୍ଥୀ ହେଲେ। ତାପରେ ପୁଣି ଇଏ 2019 ପୂର୍ବରୁ କଂଗ୍ରେସ ଦଳ ତାଙ୍କୁ ଏମ୍ଏଲ୍ଏ, ତାଙ୍କ ପ୍ରଥମ କଥା ହେଉଛି ସିଏ ତାଙ୍କ ଏମ୍ପି ଥିବା ଅବସ୍ଥାରେ ଆପଣମାନେ ଯାଇ ବୁଝିପାରନ୍ତି ଯେ ତାଙ୍କ ପଞ୍ଚାୟତରେ ତାଙ୍କ ୱାର୍ଡ଼ ମେମ୍ବର ସେ ଜିତେଇ ପାରୁନାହାନ୍ତି। 2000 ଏଇ ଯେଉଁ 17-18 ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ତାଙ୍କ ଭାଇ ଛିଡ଼ା ହେଇଥିଲେ ସେ ପଞ୍ଚାୟତ ଇଲେକ୍ସନରେ, ସରପଞ୍ଚରେ 3 ନମ୍ବରରେ ରହିଲେ। ତାହେଲେ ସିଏ କେଉଁ ଭଳିଆ ନେତା ତାଙ୍କ ପଞ୍ଚାୟତ ଲୋକ କହିବେ। ତାହେଲେ ଏଭଳିଆ ଲୋକ ଖାଲି ଅପରଚୁନିଷ୍ଟ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଏବଂ ରାଜନୀତିରେ ଦଲାଲି କରନ୍ତି। ତ ସିଏ କ'ଣ କହୁଛନ୍ତି, ସିଏ ଯେଉଁ ଦଳକୁ ଯିବେ ତାଙ୍କୁ କେଉଁ ଦଳ ନେବେ, ସିଏ ବି ବଡ଼ ପ୍ରଶ୍ନ। ଯଦି ଇସ୍ତଫା ଦେବାର ଥିଲା ଆଗରୁ ଦେଲେନି। ଯେହେତୁ ସିଏ ଜାଣିଛନ୍ତି ସିଏ ଯାଇ ତିର୍ତ୍ତୋଲରେ ଲଢ଼ିପାରିବେନି, ସିଏ ଜାଣିଛନ୍ତି ଏମ୍ପିରେ ସିଏ ପାଇବେ ନାହିଁ, କାହିଁକି ତାଙ୍କର ସେ ଯୋଗ୍ୟତା ନାହିଁ। ଯିଏ ଗାଁରେ ତାଙ୍କ ଭାଇ ସରପଞ୍ଚ ଜିତେଇ ପାରୁନାହାନ୍ତି, 3 ନମ୍ବର ସ୍ଥାନରେ ରହୁଛନ୍ତି, ତାଙ୍କୁ କେମିତି କଂଗ୍ରେସ ଦଳ ଏମ୍ପି ଟିକଟ ଦେବ? ସିଏ ପାରାଦ୍ୱୀପରେ ଆଶାୟୀ ଥିଲେ ବୋଧେ, ସିଏ ପାରାଦ୍ୱୀପରେ ପାଇଲେନି, ସେଇପାଇଁ ଦଳ ଛାଡ଼ିଲେ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ବିଭୂ ତରାଇ ଗୋଟେ ଦଳ ଛାଡ଼େ। ଯଦି ଆପଣ 2009ରେ ଦେଖିବେ ସେ ଦଳ ଛାଡ଼ିଥିଲେ, 2014ରେ ଦଳ ଛାଡ଼ିଥିଲେ, 2019ରେ ଛାଡ଼ି।